ଅତ୍ୟଧିକ ଗରମପ୍ରବାହ ଯୋଗୁଁ ଟ୍ରକ ଡ୍ରାଇଭର ଅଂଶୁଘାତରେ ମୃତ୍ୟୁର ଆଶଙ୍କା। 520 ନମ୍ବର ଜାତୀୟ ରାଜପଥ ସ୍ଥିତ ରୁଗୁଡ଼ି ଥାନା ଅନ୍ତର୍ଗତ ବାରବାଙ୍କ ନିକଟରେ ଟ୍ରକ୍ରୁ ଡ୍ରାଇଭର ମୃତଦେହ ଉଦ୍ଧାର ହୋଇଛି। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ ବାରବାଙ୍କ ନିକଟରେ OD 09 V 4489 ବିଶିଷ୍ଟ ଆଇରନ୍ ବୋଝେଇ ଟ୍ରକ୍ ଗତକାଲି ଜିଲିଂ ଖଣିରୁ ଆଇରନ୍ ଲୋଡ୍ କରି ରାଉରକେଲା ଯାଉଥିବା ସମୟରେ ଭଦ୍ରାସାହି ବାରବାଙ୍କ ଘାଟି ନିକଟରେ କୌଣସି କାରଣରୁ ଗାଡ଼ିକୁ ପୁଣି ଥରେ ଭଦ୍ରାସାହି ଅଭିମୁଖେ ବୁଲାଉଥିବା ସମୟରେ ହଠାତ୍ ତା ଜୀବନ ଶୂନ୍ୟ ହୋଇଯାଇଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ ଗତକାଲି ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ମାତ୍ରାଧିକ ଗରମରେ ଅଂଶୁଘାତ ହୋଇଥିବା ଅନୁମାନ କରାଯାଉଛି। ଡ୍ରାଇଭର ଜଣକ ହେଉଛନ୍ତି ସୁରେନ୍ଦ୍ର ଚୌଧୁରୀ, ବୟସ 32 ବର୍ଷ, ଘର ଝାଡ଼ଖଣ୍ଡର ଚତରା ଜିଲ୍ଲା ବୋଲି ଜଣାପଡ଼ିଛି। ତେବେ ରୁଗୁଡ଼ି ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। Bureau report, Nilachakra news.